ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ, ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ମାର୍ଟ କାର୍ଡ ଲୋକାର୍ପଣ କଲେ। ତା ସହିତ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ଆଜି ହୋଇସାରିଛି। ଆପଣ ଜାଣିଛନ୍ତି, ଯେଉଁଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେଇ ଗସ୍ତରେ କିଛି ନା କିଛି ଉପହାର ଜିଲ୍ଲାବାସୀକୁ ଦେଉଛନ୍ତି। ଆଜି ସବୁଥିରୁ ବଡ଼ କଥା ହେଲା ଯେ ଜଳସେଚନ, ଯେଉଁ ଜଳସେଚନ ନବରଙ୍ଗପୁରବାସୀ ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କିଭଳି ଜଳସେଚନ କରାଯାଇପାରିବ, ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ନବରଙ୍ଗପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ମୁଁ ଖବର ପାଇଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି, ସେଥିପାଇଁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପ୍ରଦାନ ସ୍ୱାସ୍ଥ୍ୟ କାର୍ଡ଼ଟା ପ୍ରଦାନ କରିଥିବାରୁ ଆଗାମୀ ଦିନରେ କିଛି ଉପକୃତ ହେବ ବୋଲି ଆଶା।
ନବରଙ୍ଗପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବେନିଫିସିଆରୀମାନଙ୍କୁ, 6 ଜଣ ବେନିଫିସିଆରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ।